ଜୁହାର, ମୁଇଁ ଫେର୍ ଥରେ ଆସିଛେ ଚାଷୀ ସମାବେଶକେ ତାକର ସୁବିଚାର ସୁବିଧା ଅସୁବିଧା ନେବାର୍ ପାଇଁ। ମୁଇଁ କାଲିଆ ଫେର୍ ଥରେ ଆସିଛେ ଏମାନଙ୍କର ଚାଷ ଦେଖବାର୍ ପାଇଁ ଅର୍ଜୁନପୁର ଗ୍ରାମକେ। କହୁନ।
ନମସ୍କାର ଆଜ୍ଞା।
ନମସ୍କାର।
ଏଇଟା ଆଜ୍ଞା ଚାଷଟା ତ ଭଲ କରି ଗଛଟା ଲଗେଇଦେଲୁ। ହେଲେ ବର୍ଷା ନାଇଁ ହେଲା। ଏଇଟା ପିଲାମାନେ ସବୁ ପାଣି ଦଉଛନ୍।
ହଁ ହଁ।
ପାଣି ଦେଇକରି ଦେଖିବୁ, ଯଦି ନା ହେଲେ ଅନା କରିବୁ ତରା ତରା ସାଇଡ଼ଟା ଗଛର। ତାପରେ ସେ ପାଣି ବୁଲାଇବା ଚେଷ୍ଟା କରିବୁ।
ଓହୋ, ଏଇଟା।
ନମସ୍କାର।
ନମସ୍କାର, ନମସ୍କାର। ତମେ କୁହ ଆଜ୍ଞା।
ହଁ ଆଜ୍ଞା, ନମସ୍କାର। ମୁଇଁ ହିମାନ ହରପାଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ ବ୍ଲକରୁ ଆଇଛେ, ସିକେର ଗ୍ରାମରୁ।
ହଁ ହଁ।
ଏଇଟା ଅର୍ଜୁନପୁରକେ ଆଇଛେ, ମୋର ଶ୍ୱଶୁର ଘର।
କାହିଁ ଆଇଛ?
ଏଇଟା ନୀଳଗିରି ଗଛ ଚାଷ କରବା ଲାଗି ଆଇଛୁ।
ଓହୋ, କେନ୍ତା ଚାଷ କଲ ନବା?
ହଁ, ଏବେ ଏଇଟା 2 ଏକରରେ 3500 ଗଛ ଲଗା ହେଇଛେ।
ହଁ, ଖାଲି ନୀଳଗିରି?
ହଁ ଆଜ୍ଞା, ଖାଲି ନୀଳଗିରି। ଇନେ ସାର ଲାଗୁଛେ। ପଟାସ, ତାପରେ DAP, ଗେମାସିନ୍, ଏନ୍ତା 4-5 ପ୍ରକାର ସାର ଲାଗୁଛେ ଆଜ୍ଞା। ଏଇଟା ଟୋଟାଲ 3.5ରୁ 4 ବର୍ଷ ଲାଗ୍ବା ଆମକେ ଆମର ଇନର ଫଳ ପାଇବା ଲାଗି।
ଯେ କେତେ ଏଇଟା ଇ 4 ବର୍ଷ ଏଇଟା କେତେ ଫୁଟ ହେବା ଯେ ଆଜ୍ଞା?
4 ବର୍ଷରେ ଏଇଟା ଟୋଟାଲ 40ରୁ 45 ଫୁଟ ହେବା କଥା।
ହଁ, ଏଇଟା ତ କାଣା ଏଇଟା ଫାଷ୍ଟ ଜଗଉଛ କି?
ଏଇଟା ଫାଷ୍ଟ ଜଗଉଛୁ, ହେଲେ ବର୍ଷା ତ ନେଇ ଆଜ୍ଞା। ବର୍ଷା ନେଇ ବୋଲିକରି ଏଇଟା 3 ଦିନୁ ଜଗେଇ ସାରିଲୁନ, ହେଲେ ବର୍ଷା ନେଇ ବୋଲିକରି ନିଜେ ପାଣି ଦେବାର ପଡୁଛେ ଦେଖୁନ୍।
ଏଇଟା ତୁମର ଟିକେ ତୁମେ ଶ୍ରାବଣରୁ ପହେଲାରୁ ଯଦି ବି ତୁମେ କରିଥିତ ଏଇ ଚାଷବାସରେ ବେଲେ ପାନି ପଡ଼ବାର୍ ସୁବିଧା ଥିଲା। ଇହାଦେ କାଣା କି ଶ୍ରାବଣ ଯିବାରେ ପଶଲାନ ବେଲେ ପାନି ଟିକେ ଲେଟ୍ ହଉଛି। ନିଜେ ପରିଶ୍ରମ କରି କରି ଗଛ ବୁନ୍ଦକେ ଟିକେ ସବୁ ଟିକେ ଜଗାଜଗି କରବାର୍ ଅଛି।
ନାଇଁ ଆଜ୍ଞା, ହେନ୍ତା କିଛି ନାଇଁ ନା। ଦେଖିଲେ ତ ଇଟା ବି ନେଇକେ ବର୍ଷା ପଡ଼ବା କଥା। ଇ ଟାଇମ୍ରେ ବି ବର୍ଷା ପଡୁଥିବା କଥା, ଆମେ ବର୍ଷାରେ ଭିଜି ଭିଜି ଇ ଚାଷ କରୁଥିବା କଥା।
ଯେ ନାଇଁ।
ହେଲେ ଇ ଖରାକେ ଦେଖୁନ୍।
ଯେ ଶୁଣୁନ୍ ତ, ଏଇଟା ହଉଛେ ବର୍ଷାର ଦିନ ନୁହେଁ, ସେ ବର୍ଷାଟା ପଲେଇ ଗଲାନ। ଯେହେତୁ କି ଶ୍ରାବଣଟା ଆସିଗଲା, ତମେ ଟିକେ 15-20 ଦିନ ଆଗରୁ ଜଗେଇଥିଲେ ତମର ଚାଷଟା ଭଲ୍ ହେଇଥିତା। ପାନି ବି ତମକୁ ମେହନତ କରବାର୍ ନାଇଁ ପଡ଼ିଥିତା, ପାନି ବି ଆରାମସେ ଉପରୁ ହେଇଥିତା।
ନାଇଁ, ଆମେ ତ 15 ଦିନ ଆଗରୁ ଚାଷ କରବା ଲାଗି ଯାଉଥିଲୁ, ହେଲେ ଆମକେ ଯେନ୍ ଇ ଚାରାଟା ବିହନଟା ତା ମତଲବ ଆମକେ ଯୋଗାଯୋଗ ନେଇ ହେଇପାରଲା। ସେମାନେ ଆମକେ ତା ମତଲବ ଦେଇ ନି ପାରିଲେ, ଠିକ୍ ଟାଇମ୍ରେ ଦେଇ ନି ପାରିଲେ।
ଓହୋ, ଏଇ ଚାରାଟା କେନୁ ଆଣିଛ ଯେ?
ଏଇଟା ଡାଇରେକ୍ଟ JK paper ମିଲ୍ରୁ ଆସୁଛେ, ରାୟଗଡ଼ା।
ସିଂପୁର?
ହଁ, ସିଙ୍ଗାପୁରରୁ।
ଓହୋ।
ହଁ।
ଓହୋ।
ସେନୁ ତା ମତଲବ ଚାରାଟା ଆସୁଛେ।
ହଉ, ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ତୁମେ ତୁମର ଚାଷକେ ଟିକେ ପାନି ଦେଇକରି ବି ତୁମର ଚାଷକେ ଅମଲକେ ଟିକେ ବଢ଼ାବାର୍ ପଡ଼ବା, ଆଉ ସେଥିର୍ଲାଗି ତୁମେ ଟିକେ ଧ୍ୟାନ ଦେବ। ମୁଇଁ।